ନରେନ୍ଦ୍ର ମୋଦି ଏବଂ ରାହୁଲ ଗାନ୍ଧୀଙ୍କ ଭାଷଣ ଉପରେ ନିର୍ବାଚନ କମିଶନଙ୍କ ନୋଟିସ୍। ଏପ୍ରିଲ 29 ସୁଦ୍ଧା ବିଜେପି ଏବଂ କଂଗ୍ରେସ ଅଧ୍ୟକ୍ଷ ଜବାବ ଦେବାକୁ ନିର୍ଦ୍ଦେଶ। ଭାଷଣରେ ଘୃଣା ବିଭାଜନ ସୃଷ୍ଟି କରିବାର ହୋଇଛି ଅଭିଯୋଗ। ଆସନ୍ତାକାଲି 13 ରାଜ୍ୟ 88 ସଂସଦୀୟ କ୍ଷେତ୍ର ପାଇଁ ପଡ଼ିବ ଭୋଟ। 5 କେନ୍ଦ୍ରମନ୍ତ୍ରୀ, 2 ପୂର୍ବତନ ମୁଖ୍ୟମନ୍ତ୍ରୀ ଅଛନ୍ତି ମଇଦାନରେ। ୱାୟନାଡରୁ ରାହୁଲ, ମଥୁରାରୁ ହେମାମାଳିନୀ, କୋଟାରୁ ଓମ୍ ବିର୍ଲାଙ୍କର କାଲି ଭାଗ୍ୟ ପରୀକ୍ଷା। ଓଡ଼ିଶାରେ ଆଜି ସରିଲା ପ୍ରଥମ ପର୍ଯ୍ୟାୟ ପାଇଁ ନାମାଙ୍କନ। ସୋନପୁରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଗର୍ଜନ, ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ କଲେ ଟାର୍ଗେଟ। ଖଣି ପାଣି ସବୁ ଥିଲେ ବି ଓଡ଼ିଶା କାହିଁକି ଗରିବ କଲେ ପ୍ରଶ୍ନ। ରାଜ୍ୟ ସରକାରଙ୍କୁ ଓପାଡ଼ି ବିଜେପି ସରକାର ଆଣିବାକୁ ଦେଲେ ଆହ୍ୱାନ। ବିଜେପି କର୍ମୀ ଓ ନେତାଙ୍କ ମନରେ ଭରିଲେ ଜୋଶ। ଦକ୍ଷିଣ ଓଡ଼ିଶାରେ ମାରାଥନ ପ୍ରଚାର କଲେ ବିଜେଡି ନେତା ଭିକେ ପାଣ୍ଡିଆନ। କୋରାପୁଟ ଏବଂ ରାୟଗଡ଼ାରେ 4ଟି ସଭାକୁ କଲେ ସମ୍ବୋଧନ। ନବୀନଙ୍କ ବିକାଶ ମଡେଲର ଦେଲେ ହିସାବ, ବିରୋଧୀଙ୍କୁ କଲେ କଡ଼ା ଟାର୍ଗେଟ। 95%ରୁ ଅଧିକ ଭୋଟ ଦେଇ ବିଜେଡିକୁ ଜିତାଇବାକୁ ଦେଲେ ଆହ୍ୱାନ। ବୌଦ୍ଧ କଣ୍ଟାମାଳରେ ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ, 2 ନକ୍ସଲଙ୍କ ମୃତ୍ୟୁ, ଖସିଗଲେ ଅନ୍ୟମାନେ। କୁମ୍ବିଂ ଅପରେସନ ଜୋରଦାର, ବହୁ ଅସ୍ତ୍ରଶସ୍ତ୍ର ଓ ମାଓ ସାମଗ୍ରୀ ଜବତ। ରେକର୍ଡ ଭାଙ୍ଗୁଛି ଗ୍ରୀଷ୍ମ ପ୍ରବାହ। ଏପ୍ରିଲରେ ଲଗାତାର 12 ଦିନ ଧରି ହିଟ୍ ୱେଭ୍ ଜାରି। କାଲି 9 ଜିଲ୍ଲାକୁ ରେଡ୍, 18 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଆସନ୍ତା 5 ଦିନ ତାତିରୁ ନାହିଁ ନିସ୍ତାର।